ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଉ କ'ଣ କହିବି? କେତେ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, ଯାହା ହଉ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରଜ ସେଲିବ୍ରେସନ୍ ହେଉଛି, ଆମ ଘରକୁ କିଏ କିଏ ଆସୁଛନ୍ତି। ସେପଟେ କାଉ କା କା ହେଲାଣି, କୁଣିଆ ଆସିବେ। ତ କେତେ ମସ୍ତି ହେଉଛି, କ'ଣ କ'ଣ ସବୁ ହେଉଛି, ସେଇଟା ଦେଖିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ହେଇଯାଇଛି ସଜବାଜ ଏଇଠି ଦାସ। ହଁ, ଆଜି ହେଉଛି ପହିଲି ରଜ ଆଉ ମୁଁ ହେଇଯାଇଛି ସଜବାଜ। ତ ଦେଖନ୍ତୁ, ଏଇଠି ଦାସବାବୁ ଆମର ସକାଳୁ ସକାଳୁ ଭାଇ ଦାସବାବୁ ସବୁ ମାର୍କେଟ ଯାଇ ଧରିକି ଆସିଛନ୍ତି ହେରି। ଆଉ ତାଙ୍କ ସାଙ୍ଗସାଥି ଏଇଠି, ସାଙ୍ଗସାଥି ଆଉ ଘଣୀ ସାଥୀ ସମସ୍ତେ ଏଇଠି ଚାହିଁକି ବସିଛନ୍ତି, ସେମାନେ ମଧ୍ୟ ଆମର ଅଂଶୀଦାର ହେବେ ବୋଲି। ତ ଦାସବାବୁ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ, ମାଛ ଧୋଉଛନ୍ତି। ତାକୁ ଭଲ କି ବ୍ରସ୍ କରାଅ।
No, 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 no.
ତାପରେ ଆଉ ଗୋଟେ କ'ଣ ଆସିଛି? ଚିକେନ୍ ଟିକେ ଆସିଛି। ସେପଟେ ଆମର ହେଇଯାଇଛି ପିଠା। ଗୁଗୁ ଆଉ ବାବା ପିଠା ଖାଇକି ଆମ୍ବ ତୋଳୁଥିଲେ। ଦେଖିବା ଦୋଳି କେତେବେଳକୁ ହେଉଛି ଆମର। ଆଉ ଗୁଗୁ, ଦୋଳି କେତେବେଳେ ହବ?
ହବ, ବାବା କାମ ସରିଲେ।
ଆମର ହେଇଯାଇଛି ପିଠା। ତ ଚାଲନ୍ତୁ ପିଠା କାଢ଼ିଦେବା, ଟିକେ ବାଣ୍ଟ ବୁଣ୍ଟି ହବ, ଖିଆ ପିଆ ହବ। ଏପଟେ ଦାସ ବାବୁ କରୁଛନ୍ତି ଆମର ରଜ ସ୍ପେଶାଲ କଫି, ଦାରିଙ୍ଗବାଡ଼ି କଫି। ତ ତାପରେ ଦେଖିବା ଆଉ କଫିଟା କେମିତିଆ ହେଉଛି। ଆଉ କଫି କି ପିଠା ଟିକେ ଖାଇ ଦେଇଛି। ଆପଣମାନେ ଖାଇସାରିଲେ ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ତମେ ଆଣିଦେଇନ ରଜରେ, ଆମ ନଣନ୍ଦେଇ ପଠେଇଛନ୍ତି ରଜପାନ, ସେ ପୁଣି ଲଭ୍ ବାଲା। Thanks two Deepak.
ଭାଙ୍ଗିଗଲା ହୃଦୟ।
ଭଲ ଲାଗିଲା?
କାଟିଗଲା ଗୁଆ।
ଚାଲନ୍ତୁ ଖାଇଦେବା ଆଉ।